ଏ କାନ ଫୁଲ ଗ୍ୟାରେଣ୍ଟି ଚୁଡ଼ି ପାଉଁଜି ଝୁଣ୍ଟିଆ ରଖିବେ। ଏ କାନ ଫୁଲ ଗ୍ୟାରେଣ୍ଟି ଚୁଡ଼ି ପାଉଁଜି ଝୁଣ୍ଟିଆ ରଖିବେ।
ଏଇଠି ଶୁଣୁଛ, ଗାଁକୁ ଫେରିବାଲା ଆଇଲାଣି।
ହଁ, ସେଠୁ କ'ଣ ହେଲା? ତମେ ବା କାଲି ବଜାରରୁ ପୁରା ଜିନିଷ ଆଣିକି ଆଇଛ, ପୁଣି କ'ଣ?
ହଁ, ବଗୁଲାଟା। ଆରେ, ସେ ଫେରିବାଲା କ'ଣ ଖାଲି ଫେରିବାଲା?
ଆଉ?
ଆରେ, ଆମ ବ୍ଲଗର ମାନଙ୍କ ପାଇଁ ଗୋଟେ କଣ୍ଟେଣ୍ଟ। ତମେ ଏଠି ଦେଖୁଥାଅ, ମୁଁ ଖାଲି ଆଉଛି।
ହେ ହେ ହେ, ସେ ଛେଳି ଗୁଡ଼ା ଧକେଇଲେନି, ତାକୁ ଆଗ ମୁହାଁଇକି ଯାଅ। ତା ଭାଇ, ସେ ମାଇକିନା କାହା କଥା ଶୁଣିବିନି।
ଭାଇ ଭାଇ, ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଆଉଛି।
ହେ ହେ, କ'ଣ ହେଲା, କ'ଣ ହେଲା? ପ୍ରଥମ କଷ୍ଟମରଟା ଏଇଠୁ ଖସିଗଲା। ନାଇଁ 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 ନାଇଁ, ଏ ଶଳା, ଆଗ କାଳରେ ଲୋକ ବିଲ ବାରି ଗଲେ ତଡ଼ା ବାଡ଼ି ନେଇ ଯାଆନ୍ତି। ଇଏ କ'ଣ ଏ ଗାଁରେ କ'ଣ ଫେରିବାଲାଟାକୁ ଦେଇକି ବାଡ଼ି ଧରି ଗୋଟେଇଲି?
ହେ ହେ, ରୁହ ରୁହ ରୁହ। ଆଜି ମୁଁ ଫେରିବାଲା ସାଙ୍ଗରେ ବ୍ଲଗ୍ କରୁଛି। କାଲି ପରଦିନ ମାଛବାଲା ଆସୁ, ନହେଲେ ପରିବା ବେପାର ଆସି, ତମେ ତାଙ୍କ ସାଙ୍ଗରେ କରିବ। ନହେଲେ ସମସ୍ତେ ଏକାଳ କରିବ, କାହାର ଭ୍ୟୁ ଯିବନି, ସମସ୍ତଙ୍କର ଲସ୍।
ତୁ ଆଉ ଏତେ ସିଆଣିଆ ଦେଖା ନାହିଁ। ଏମିତି କହି କହି ଆମ ଚ୍ୟାନେଲଟାକୁ ଡାଉନ୍ କରିସାରିଲୁଣୁ।
ହଁ ଭାଉଜ, ଇଏ ଠିକ କଥା। ସମସ୍ତେ ଏକା ବେଳେ ବ୍ଲଗ୍ କରିବା, ଯାହା ଭାଗ୍ୟରେ ଥବ ହବ ଆଉ।
ଆଉ ଭାଇନା, ନେଲପାଲିଶ ଅଛି?
ହଁ, ଅଛି ତ।
ସେଠି ନା, ସେଠି, ଏଠି ଏଠି।
ଏଠି କିଏ?
ଆଚ୍ଛା ଭାଇ, ଗ୍ୟାରେଣ୍ଟି ଚୁଡ଼ି ଅଛି?
ହଁ, ମୁଁ ଦଉଛି।
ହଁ, 9.5। ଆରେ, ଏଠି ଟିକେ ଆଗ ହାଇ କହିଦିଅ।
ଭାଇନା, ସିଆଡ଼େ ପରେ ଦବ, ମୋ ପୁଅ ପାଇଁ ଗୋଟେ ଆଗ ହନୁମାନ ଲକେଟ୍ ଦେଖେଇଲ।
ହଁ, ଦେଖ।
ଭାଇ, ସାଡ଼େ ଦବ ପଛରେ, ମୋ ବ୍ଲଗ୍ରେ ଟିକେ ହାଇ କରିଦିଅ।
ଏଇ କ'ଣ ସବୁ ଜିନିଷ କ'ଣ କି ମୁଁ ଜାଣିପାରୁନି। କ'ଣ ମତେ ବେପାର କରେଇ ଦଉନ, ଖାଲି ଆଡ଼କୁ ନା ସାଡ଼କୁ ନା ହାଉରା ବାଉରା କରୁଛ। ମୁଁ କ'ଣ କରିବି? କ'ଣ କ'ଣ ତମକୁ ଦରକାର, ଜଣ ଜଣ କରି କୁହ, ମୁଁ ସାଙ୍ଗେ ସାଙ୍ଗେ ଶାନ୍ତିରେ ଦେବି, ହେଲା?
ଭାଇନା, ପାଣି ଚୁଡ଼ି ଅଛି?
ନାଇଁ ମା, ପାଣି ଚୁଡ଼ି ଥିଲା, ଆଜି ସକାଳେ ସରିଗଲା। ଖାଲି ଚୁଡ଼ି ଦଉଛି, ନେଇଯାଅ। 2 ରାତି ପାଣିରେ ବତୁରେଇ ଦେବ, ତା କାଲି ସକାଳେ ଲଗେଇବ, ପାଣି ଚୁଟିକୁ ଅଧିକା ମଜବୁତ ହେବ।
ନାଇଁ ନାଇଁ, ଥାଉ।
ଆଉ ତ ଥାଉ, ସେ ଆର ଗାଁରେ ମିତା ଭାଉଜ କ'ଣ ନେବ।
ଭାଇନା, ହାତ ମୁଦି ଅଛି? ଟିକେ ଦେଖେଇଲ। ମୋ ସ୍ୱାମୀକି ଖାଇବାକୁ ଦେଇକିରି ଆଇଛି, ତାଙ୍କୁ ପରେ ଦବ, ମୋତେ ଟିକେ ଦେଲ, ମୁଁ ଯିବି।
ଦେଖ ଦେଖ ଦେଖ, କୋଉଟା ବାଛିକି ନିଅ।
ମୁଁ ଏଇ ଗୋଟାକ ନଉଛି। ଏଇଟା ଭାଇ କେତେ ପଇସା?
20 ଟଙ୍କା।
ବାକି ଖାତାରେ ପକେଇ ଦେବ, ତୁମେ ତ ଆମ ନିଜ ପୁଅ ଭଳିଆ ଆଉ।
ନାଇଁ ନାଇଁ ମା, ସେ ବୁଦ୍ଧି ଆଉ ମୋତେ ଶିଖାନା, ଅଲରେଡ଼ି ମୋ ବାକି ଖାତା ଫୁଲ୍।
ନା ମ, ସେମିତି କହିଲେ ହବ?
ମୋତେ ସେ ପୁଅ ପାଟି ସମ୍ପର୍କରେ ମା ପୁରାଅନା। ଆର ଗାଁରେ ଗୋଟେ ବୁଢ଼ୀ ମୋତେ ପୁଅ ପୁଅ କହି ଘରକୁ ଡାକି ନେଇଗଲା, 10 ଟଙ୍କାର ମାଜା ପିଆଇକିରି 450 ଟଙ୍କାର ଜିନିଷ ରଖିଲା। ମୋତେ କ୍ଷମା କର ମା, ଯେମିତି ମୁଦିଟା ନେଇଥିଲା ଆ ଭିତରେ ସିମ୍ ଥୋଇଦିଅ।
ହଉ ବାପା, ତମ ମୁଦି ନିଅ।
ଆରେ ଭାବୁଛ, ପାଣି ଚୁଡ଼ି ନଥିଲା ବୋଲି ତ ରଖିଲନି, ଆଉ ଏତେ ଖୁସିରେ ଦୌଡ଼ିକି ଆଇଥିଲା, କ'ଣ ଖାଲି ହାତରେ ଫେରିକି ଯିବ? ତମକୁ ବଡ଼ ସାନ କରି ଗୋଟେ ଛୋଟିଆ କଥା କହିବି, ରଖିବ?
କୁହ।
ଖରାପ ନ ଭାବିବ ଯଦି ମୁଁ କହନ୍ତି, କହିବି ତ?
ନାଇଁ ନାଇଁ, ମୁଁ ଖରାପ ଭାବିନି, କୁହନ୍ତୁ।
ହେଇ ଦେଖିଲ, ଏଡ଼େ ସୁନ୍ଦର ମୁହଁରେ ବକଟିଆ ଟିକିଲିଟା କ'ଣ ବାଗ ଲାଗୁଛି?
ଆଉ ତାହେଲେ କ'ଣ କରିବା?
ଆରେ, ଗୋଟେ ପୁରୁଣା କାଳିଆ ଗୋଟେ ଅଜିତ ସାର ଗୋଟେ ଗୀତ ଥିଲା, ଶୁଣୁନ କି? ତୋ ମଥାରେ ଟିକିଲି ଭଲ ଲାଗୁନି ରେ, ସିନ୍ଦୁର ଆଣିଛି କିଣି। ଆଗକାଳେ ଲୋକ ସିନ୍ଦୁର କିଣିକି ଆଣି ଦଉଥିଲେ, ଆମେ ତ ଦୁଆର ମୁହଁ ଧରି ତମ ଗୋଡ଼ ତଳକୁ ଆଇଛୁ। କଥା ମାତ୍ର 10 ଟଙ୍କାର, କିନ୍ତୁ ସମାଜଠୁ ଆରମ୍ଭ କରି ଦିଅର ସ୍ୱାମୀ ସମସ୍ତେ ଖୁସି। ଏତେ ଗୋଟେ ଭାବିକିରି କିଏ ଯଦି ଦିପଦ ଗୀତ ଲେଖିଛି ଆଉ ଗାଇଛି, ଗୀତକୁ ସମ୍ମାନ ଦିଅ ଆଉ ସ୍ୱାମୀ ଶ୍ୱଶୁରକୁ ବି ସମ୍ମାନ ଦିଅ। ଦେଖ, ମୁହଁଟା ଟିକେ ଦେଖିଦିଅ, ମୋ କଥା ଖରାପ ହେବନି। 10 ଟଙ୍କାର ସିନ୍ଦୁରଟେ ନିଅ, ଲଗାଅ, କେତେ ସୁନ୍ଦର ଦେଖାଯିବ। ମୁଁ ଆରଥରେ କହିଲା ବେଳକୁ ମୁଁ ଜଣେଇବି।
Thank you. ଦେଖନ୍ତୁ ଗାଇସ୍, ଭାଇଙ୍କର କେତେ ବଡ଼ ହୃଦୟ।
ଆରେ ନା ନା ମା, ସେ ହୃଦୟ ଫୃଦୟ କିଛି ନୁହଁ, ଏ ବେପାର କଥା ତମେ ସେଗୁଡ଼ା ବୁଝିପାରିବନି। ବୁଝିଲ ଭାଉଜ, ତମେ ସିନା ସ୍ୱାମୀ ଆଉ ସମାଜ ଦଳରେ ସିନ୍ଦୁରଟା ଲଗେଇ ଦେଇଛ, ସେଟା କ'ଣ ତମ ଫେସ୍କୁ ସୁଟ୍ କରୁଛି?
କ'ଣ ତମେ ସେ ଭାଉଜକୁ ସିନ୍ଦୁର ଯାଚିକି ଦଉଛ, ମୁଁ ଲଗେଇଲା ବେଳକୁ କ'ଣ ଦଉଛି?
ଆରେ, ସେ ଭାଉଜଙ୍କ କଥା ଅଲଗା, ତମ ଫେସ୍ କଟିଂ ଚେକାଳିଆ ଟାଇପ୍ର ରହୁଛି, ତାଙ୍କର ଟାଇପ୍ ଠିକ୍ରି ଆସୁଛି। ବିଶ୍ୱାସ ହଉନାହିଁ, ଦେଖୁନ, ମୁଁ କଣ ମିଛା କହୁଛି?
ଆଉ ତାହେଲେ କ'ଣ କରିବା?
କହୁଛି କହୁଛି।
ଇଏ ଟିକିଲି ପକଟଟା ନିଅ, ନଗେଇବ, ଭାରି ସୁନ୍ଦର ଦେଖାଯିବ। ଏ ସିନ୍ଦୁରଟା ପୋଛି ଦିଅ।
ତୁମେ ତ ଭଲ ଫେରିବାଲା ହେଇଛ। ତା ମୁଥାରୁ ସିନ୍ଦୁର ପୋଛିଦେଲ, ତା ହାତରୁ ତ କାଚ ବାଡ଼େଇ ଦେଇଥାନ୍ତ, ସେ ରାଣ୍ଡ ହେଇ ବୁଲୁଥାନ୍ତା ଆଉ କ'ଣ।
ନାଇଁ ନାଇଁ, ମା ମାନେ କେହି ଖରାପ ଭାବନ୍ତୁ ନାହିଁ। ଯେହେତୁ ମୁଁ ଜଣେ ଫେରିବାଲା, ସବୁ ପ୍ରକାର ଅପସନ୍ ଦେଖେଇବା ମୋ ଧର୍ମ ଏବଂ କର୍ତ୍ତବ୍ୟ। ଏଥିରେ କ'ଣ ସୁଟିଂ ଚାଲିଛି ନା କ'ଣ?
ହଁ, ଅଧେ ଡାଟା ମୁଁ ସ୍ୱାମୀ ପାଖକୁ ପଠେଇ ସାରିଲାଣି ଅନଲାଇନରେ, ସିଏ ସାଡ଼େ ଏଡ଼ିଟିଂରେ ବସିଯିବେଣି ନା।
ହେ ହେ, ତମେ ଗୋତଳ ପଡ଼ୁଛି, ଏଗୁଡ଼ା କୋଉଠି ଛାଡ଼ିବନି। ମୁଁ ପିଲା ଛୁଆ ସଂସାର, ମୁଁ ଆଜ୍ଞା ବଦନାମ ହେଇଯିବି। ଇଏ ଟିକିଲି କ'ଣ, ଏ ଟୋଟାଲ ଟିକିଲି ମାଳୁଟା ମୋ ତରଫରୁ ଫ୍ରି, ତମକୁ ମାଗଣା ନିଅ।
ଖାଲି ପ୍ରଫିଟ୍ ପାଇଲି ବୋଲି ଚୁପ୍ ହେଇ ବସିଲି, ନହେଲେ ମୁଁ ଯୋଉ ଭଳିଆ ଲୋକ, ହାତ ପରେ କିଡନୀ ଫୁସଫୁସ ସବୁ ଟାଣି ଆଣିଥାନ୍ତି।
ସତରେ ସେ ମୁହାଁ ଓଦଣ୍ଡି ମାଇକିନା, ସେ ତମର କିଛି କ୍ଷତି କରିବା ଆଗରୁ ମୋତେ ଗୋଟେ ଭଲ କାନଫୁଲ ଦେଖେଇଲ।
ହଁ, ସବୁ ପ୍ରକାର କାନଫୁଲ ବ୍ୟବସ୍ଥା ଅଛି, ଦେଖୁନାହାନ୍ତି କୋଉଟା ନେବେ।
ଏଗୁଡ଼ା ଦିଅ।
ନା ନା, ଏଇଟା ବହୁତ କମ୍ ଦାମିକାଟା, ଏଇଟା ଆପଣଙ୍କ କାନକୁ ସୁଟ୍ କରିବନି। ଏଇ ଝୁମକାଟା ନିଅନ୍ତୁ। ଏଇଟା ଆପଣଙ୍କ କାନରେ ଲାଗିଲା ମାତ୍ରେ ଜହ୍ନ ଲାଜେଇଯିବ, ଗାଁ ଟୋକା ନାଳେଇଯିବେ, ସ୍ୱାମୀ ସୁରତ ଥିଲେ ଘରକୁ ପଳେଇ ଆସିବ, ଘରେ ଥିଲେ ବି କାମକୁ ଯିବ ନାହିଁ କି ତମକୁ କାମ ଧନ୍ଦା କିଛି କରେଇ ଦେବନି, ଦିନ ରାତି ମାଡ଼ି ବସି ଖାଲି ଗେଲ କରିବ। ଆମେ ବାର ଗାଁ ବୁଲି ବେପାର କରୁଛୁ, ଆମେ ଜାଣିନୁ କାହା ମୁହଁ କ'ଣ ଭଲ ଲାଗିବ। ଆଇଲ।
କ'ଣ ତା ବୋଲି ଗାଲରେ ହାତ ମାରିବ?
ଆଉ ଗାଲରେ ଜିନିଷଟା ଲାଗିବ, କୋଉଠି ହାତ ମାରିବି?
କେଡ଼େ ବଡ଼ ସାହସ, ଗାଲରେ ହାତ ମାରୁଛ?
ନାଇଁ ନାଇଁ, ମା ମାନେ କେହି ଖରାପ ଭାବନ୍ତୁ ନାହିଁ। ଯେହେତୁ ମୁଁ ଜଣେ ଫେରିବାଲା, ସବୁ ପ୍ରକାର ଅପସନ୍ ଦେଖେଇବା ମୋ ଧର୍ମ ଏବଂ କର୍ତ୍ତବ୍ୟ। ଏଥିରେ କ'ଣ ସୁଟିଂ ଚାଲିଛି ନା କ'ଣ?
ହଁ, ଅଧେ ଡାଟା ମୁଁ ସ୍ୱାମୀ ପାଖକୁ ପଠେଇ ସାରିଲାଣି ଅନଲାଇନରେ, ସିଏ ସାଡ଼େ ଏଡ଼ିଟିଂରେ ବସିଯିବେଣି ନା।
ହେ ହେ, ତମେ ଗୋତଳ ପଡ଼ୁଛି, ଏଗୁଡ଼ା କୋଉଠି ଛାଡ଼ିବନି। ମୁଁ ପିଲା ଛୁଆ ସଂସାର, ମୁଁ ଆଜ୍ଞା ବଦନାମ ହେଇଯିବି।
ହଉ, ଯାହା ହେଲା ହେଲା, ଛାଡ଼। ଆଉ ଅଳତା ଅଛି?
ହଁ, ଆଉ ମୁଁ ଫେରିବାଲା, ଆଉ ଅଳତା ନାହିଁ ଆଉ କ'ଣ? ମୁଁ ଏଠି ଜିଓ ସିମ୍ ବିକିବାକୁ ହେଇଛି? ଏଇଟା ଦେଖୁନାହାନ୍ତି। କିନ୍ତୁ ମା, ଏଇଟା 20 ଟଙ୍କା ଅଧିକା ପଡ଼ିବ, ମିଛ କାହିଁ କହିବି?
କାଇଁ?
ଲୋକାଲ ମାଲ ମୁଁ ରଖେଇ ନାହିଁ, ମିଛରେ କାହିଁ କହିବି କହୁନା? ଇଏ ହେଉଛି ରାଜସ୍ଥାନୀ ଅଳତା। ଇଏ ଖାଲି ଅଳତା ନୁହଁ, ଏଥିରେ ଔଷଧୀୟ ଗୁଣ ମଧ୍ୟ ରହୁଛି।
କ'ଣ ଏମିତି ଔଷଧୀୟ ଗୁଣ ରହୁଛି ସେଥିରେ?
ଏଥିରେ ମା କ'ଣ ରହୁଛି କହିଲ? ଇଏ ଅଳତା ଆପଣଙ୍କ ପାଦର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ମଲା ନଖ, ପାଣି କନ୍ଦା, ଫଟା ଗୋଇଠିକୁ ଭଲ କରିବା ସହ ଆପଣ ଯଦି ଆଥ୍ରାସାଇଡ୍ ରୋଗରେ ଗୋଡ଼ ଫରକଟା ମେଲା ହେଇଯାଇଥାଏ, ସେ ମେଲା ଗୋଡ଼କୁ ମଧ୍ୟ ଜାକିବାରେ ସହାୟକ ହେବ।
ଆରେ ବାহ, ଏ ଗୋଟିଏ ଅଳତାରେ ଏତେ ସାରା ଔଷଧୀୟ ଗୁଣ ରହୁଛି। ତାହେଲେ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦିଅ।
କ୍ଷମା କରିବେ ମା, ଏ ମାଲର ବହୁତ ଡିମାଣ୍ଡ। ସକାଳୁ 100-150 ପିସ୍ ବିକି ସାରିଲେ, ଆଉ ନାହିଁ, ମାତ୍ର 2ଟା ଅଛି। ତମେ ନିଅ, ବାଣ୍ଟି କୁଟି ନଗେଇବ, ଆମର ରୋଗ ଭଲ ହେବା ଦରକାର। ନା, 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 ଆମର ବିକା ହବନି। ତମର ଯଦି ମେଡ଼ିସିନ ତ ଏତେ ଅର୍ଜେଣ୍ଟ ଦରକାର, କାଲି ସକାଳେ ଜଣେ ଜଣିକି ମୋ ଘରକୁ ଆସିବ, ମୁଁ ନିଜେ ନଗେଇଦେବି।
କ'ଣ?
କ'ଣ ସୁଟିଂ ଚାଲିଛି ନା କ'ଣ?
ହଁ, ସନ୍ଧ୍ୟାବେଳ ଭିତରେ ପାର୍ଟ ୱାନ୍ଟା ପଡ଼ିଯିବ।
ତମ କୋଟତଳେ ପଡ଼ୁଛି ପୁରା, କୋଉଠି ପକେଇବନି। ଝିଅ ମୋର କଲେଜରେ ପଢ଼ିଲା, ପୁଅଟା ମୋର ମାଟ୍ରିକ ପରୀକ୍ଷା ଦେବ, ତମର ଆଉ ଇଜ୍ଜତ ମହତ କିଛି ରହିବ? ତମେ ନିଅ, ଏ ଅଳତା ନିଅ, ବାଣ୍ଟି କୁଟି ମେଡ଼ିସିନ ଅଳତା ତମେ ନଗେଇବ। ହେଇଠି ଏ ଷ୍ଟୋନ୍ ଦିଆ ଚୁଟିଟା ନିଅ, ନଗା।
ସେ ପଛ ଡବାଟା ବି ଦିଅ।
ହଁ, ଦବ। ଆଉ ନିଅ ପଛେ, କିନ୍ତୁ ହେ ମାଟା ପରା, ଏଇଟା ଭିଡ଼ିଓ ଯେମିତି ଲିକ୍ ନ ହେବା ଦରକାର।
ହଉ ହଉ, ଯାହା ହେଲା ହେଲା, ଆମେ ବି ଭୁଲି ଯାଉଛୁ, ତମେ ବି ଭୁଲି ଯାଅ। ମୋତେ ଗୋଟେ ପାଉଚ ଦେଖାଅ।
ହଁ, ଏବେ ସାଙ୍ଗେ ସାଙ୍ଗେ ଦେଖାଉଛି। କିନ୍ତୁ ଭାଉଜ, ଏ ପାଉଁଜିଟା ନର୍ମାଲ ପାଉଁଜିଠୁ ଟିକେ ଅଧିକା ରେଟ୍ ରହିବ, କାହିଁକିନା କଲିକତା ମାଲେ। ଆଉ ଯେଉଁ ଘୁଙ୍ଗୁର ଗୁଡ଼ା ସ୍ପେଶାଲ କଲିକତା ନଦିଆରୁ ଡିଜାଇନ୍ ହେଇଯାଇଛି, ନଦିଆ ଘୁଙ୍ଗୁର ଏଥିରେ ଲାଗିଛି। ଆଉ ବିଶ୍ୱାସ କରିବନି ଭାଉଜ, ଏ ପାଉଁଜ ପିନ୍ଧି ଯେତେବେଳେ ବାଟ ଚାଲିଯିବ, ସେ ସୁନ୍ଦର ଧ୍ୱନି ନିର୍ଗତ ହେବ। ସେ ଧ୍ୱନି ଶୁଣି କୋଇଲି ଈର୍ଷାରେ ଉଡ଼ିଯିବେ, କାଉ ପାଣିରେ ବୁଡ଼ିଯିବେ, ବଗ କାଦୁଅରେ ଗଡ଼ିଯିବେ, କଳା ବାଛୁରୀ ଖୁସିରେ ନାଚି ନାଚି 2 ଫୁଟ ବଢ଼ିଯିବେ। ଆଉ ଖାଲି ପଶୁ ପକ୍ଷୀ ମନୁଷ୍ୟ ନୁହେଁ, ଦେବ ଦାନବ ଯକ୍ଷ ଗନ୍ଧର୍ବଙ୍କ ମଧ୍ୟରେ ମଧ୍ୟ ଉନ୍ମାଦର ଶିହର ଖେଳିଯିବ। ବିଶ୍ୱାସ ନାହିଁ, ନବଦିନ ମୁଁ ରଖିଦେଉଛି।
ନାଇଁ ନାଇଁ, ଦିଅ ଦିଅ, ଯାହା ପଇସା ନେବ ଦିଅ।
ଏ ହେ, ଏଥର ତ ମାଡ଼ ମାରିବାର କିଛି ଅପସନ୍ ରହିଲାନି।
ସବୁ ଲସ୍ ହେଇଗଲା ଆଉ। ହଉ ଦିଅ, ମଙ୍ଗଳସୂତ୍ର ଗୁଡ଼ା ଦେଖେଇଲ।
ହଁ, ମଙ୍ଗଳସୂତ୍ର ଅଛି, କିନ୍ତୁ ଏଇଟା ନର୍ମାଲ ମଙ୍ଗଳସୂତ୍ର ନୁହେଁ, ଏଇଟା ହେଉଛି ଗ୍ୟାରେଣ୍ଟି ଦିଆ ମଙ୍ଗଳସୂତ୍ର। ଆକୁ ଯଦି ପିନ୍ଧି ଦାଣ୍ଡକୁ ବାହାରି ପଇଲ, ସ୍ୱାମୀ ପ୍ରେମ ଅଜାଡ଼ି ଦେବ, ଦିଅର ପ୍ରେମ ଛିଞ୍ଚାଡ଼ି ଦେବ, ଗାଁ ଟୋକା କିଲିକିଲି ବାଜିବେ, ସାଇ ପଡ଼ିଶା ଛିନ୍ ଛିନ୍ ବାଜିବେ, ଶାଶୁ ଶ୍ୱଶୁର ଖୁସିରେ ଫକ୍ ଫକ୍ ନେଇବେ। ସ୍ୱାମୀ ଏତେ ଭଲ ପାଇବ ଯେ ପାଦରେ ଚଲେଇ ଦେବନି, କାନ୍ଧରେ କାନ୍ଧେଇକି ବୁଲିବ। ବିଶ୍ୱାସ ନାହିଁ, ପିନ୍ଧିକି ଦେଖ।
ହେ, ତାକୁ ମଙ୍ଗଳସୂତ୍ର ପିନ୍ଧେଇ ସାରିଲାଣି। ମଙ୍ଗଳସୂତ୍ର ଯଦି ପିନ୍ଧେଇ ସାରିଲାଣି, ସିନ୍ଦୁର ଟୋପାଇ ପିନ୍ଧେଇକି ଘରକୁ ନେଇକି ଯାଅ। ଆମେ ତାକୁ ଆମ ସାହିରେ ରଖିବୁନି। ଏ ଏଡ଼େ ଅଭଦ୍ର ଲୋକଟା, ମାର।
କ'ଣ ସୁଟିଂ ଚାଲିଛି ନା କ'ଣ?
ହଁ।
ହେ, ତମ ଗୋଡ଼ ତଳେ ପଡ଼ୁଛି ବା, ଛାଡ଼ିବନି। ଝିଅ ମୋର କଲେଜରେ ପଢ଼ିଲା, ପୁଅଟା ମୋର ଏ ବର୍ଷ ମାଟ୍ରିକ ପରୀକ୍ଷା ଦେବ, ଇଜ୍ଜତର କଥା। ଏ ନିଅ ନିଅ, ଏଇ ଡବା ଦୁଇଟା ନିଅ। ତମେ ଏଟା ଜିନିଷ କ'ଣ ଜିନିଷ ପତ୍ର ଦେଖି ବାଣ୍ଟି ଗୋଟେ ପିନ୍ଧା ପିନ୍ଧି କରିବ। ଆଉ ହେଇ ଏଇଟା ନିଅ, ହେଇଠି ତମ ଗୋଡ଼ ତଳେ ପଡ଼ୁଛି, ଏଗୁଡ଼ା କାହାକୁ କହିବନି, ବୁଝିଲ? ହେଇ ଏଇଟା ନିଅ। ଓହୋ।
ହଉ, ସେ ଯାହା ହେଲା ହେଲା, ଆମେ ଭୁଲି ଯାଉଛୁ, ତମେ ବି ଭୁଲି ଯାଅ। ମତେ ଗୋଟେ ଲିପଷ୍ଟିକ୍ ଦିଅ।
ନାହିଁ।
ଲିପଷ୍ଟିକ୍ ନାହିଁ ଯଦି ଭାଇ ଗୋଟେ ଝୁଣ୍ଟିଆ ଦିଅ।
ନା, ସେ ନାହିଁ।
ଆଉ ଗୋଟେ ବ୍ୟାଣ୍ଡ ନହେଲେ ଥବ ଦିଅ।
ନା, ନାହିଁ।
କ'ଣ ବା, ତମେ ଗୋଟେ ଏତେ ବଡ଼ ବେପାରୀ, ଖାଲି କ'ଣ କହୁଛ କିଛି ନାହିଁ ନାହିଁ ନାହିଁ?
ବେପାରୀ ଥିଲି, ଏବେ କିନ୍ତୁ ଭିକାରୀ। ଆଜି ତୁ ମୁଁ କାନ ନାକ ଅମଡ଼ି ହେଇ କହୁଛି, ମୁଁ ପଛେ ନର୍କକୁ ପଳେଇବି ବେପାର ପାଇଁ, କିନ୍ତୁ ତମ ଭଳିଆ ବ୍ଲଗର ମାଇପେ ଯେଉଁ ଗାଁରେ ଥିବେ ସେ ଗାଁକୁ ଯିବି ନାହିଁ, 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 ନାହିଁ। ଆରେ ସବିତା, କୁଆଡ଼େ ଗଲ? କ'ଣ ଭୁଲିଗଲ ନା କ'ଣ? ଆଜି ସେ ପୁତୁଲି ଭାଉଜ ପୁଅର ପୁରା ବର୍ଥଡେ। ଆରେ ସେ ବାରମ୍ବାର କରି କହିଥିଲା ଚାଲୁନ ଟିକେ ବୁଲି ଆସିବା। ନିଜ ନିଜ ଭିତରେ କଥା ନଗଲେ କଥାଟା ଖରାପ ହେବନି?
I am ready, and you?
ନାଇଁ ନାଇଁ ନାଇଁ, ମୋର ଭୁଲ, ମୋର ଭୁଲ, ମୋର ଲେଟ୍, ମୋର ଭୁଲ। ମୋର ଆଉ ମନେ ନାହିଁ କି ଏଇଟା ଖାଲି ତମ ପାଇଁ ବର୍ଥଡେ ପାର୍ଟି ନୁହଁ, ଏଇଟା ତମ ପାଇଁ ଗୋଟେ କଣ୍ଟେଣ୍ଟ ବୋଲି। ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛି।
ତମେ ଏଡ଼େ କଞ୍ଜୁସ ଲୋକ, ଗାଡ଼ିଟା ବାହାର କରିଦେଲେ ଯାଇ ପହଞ୍ଚି ସାରିତେଣି, ଭୋଜି ଖାଇସାରିଲେଣି। ମୁଁ ତ ଏଇଠି ପଡ଼ିଶା ଘର, ଚାଲି ଚାଲି ଚାଲ।
ଏଇଟା ପଡ଼ିଶା ଘର ତ ଏଇଠି, ହାତ ବଢ଼େଇଲେ ତାଙ୍କ ପାଣି ଟାଙ୍କିରେ ଆଙ୍ଗୁଠି ବାଜିବ। ତ ଗାଡ଼ିଟା କୁଆଡ଼େ କ'ଣ ବାହାର କରିବୁ କହିଲେ? ଗାଡ଼ିଟା ତ ବାହାର କଲା ବେଳକୁ ପଛ ଚକା ଆମ ଘରେ ହେଲା ବେଳକୁ ଆଗ ଚକା ତାଙ୍କ ଦୁଆର ମୁହଁରେ। ଆଉ ଗାଡ଼ିଟା କୁଆଡ଼େ କେମିତି କ'ଣ ବାହାର କରିବୁ, କେଉଁ ପଟେ କ'ଣ ଗିଅର ପଡ଼ିବ କହିଲେ ଟିକେ? ବେକାରିଆ କଥା, ହେଇଠି ପୁରା ଦେଖାଗଲାଣି ତାଙ୍କ ନିଚୁ ଜଳ ଜଳ ହେଇଠି, ଚାଲୁନ।
ହେ, ରୁହ ରୁହ ରୁହ।
କ'ଣ ହେଲା?
କଣ୍ଟେଣ୍ଟ।
ହେ ହେ ହେଇ।
କ'ଣ ବା?
Welcome to my YouTube channel.
ମାନେ?
ମଉସା, ଏବେ ଆପଣ ମୋ ବ୍ଲଗ୍ରେ ଅଛନ୍ତି, କିଛି କହିବା ପାଇଁ ଚାହିଁବେ?
ହେ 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 ହେ, ତମ ମୁଣ୍ଡ କିଛି କାମ କରୁନି କି? ତମେ କୋଉ କାମ ପାଇଁ ଆସି କୋଉ କାମ ଏଠି କରୁଛ? ଆଉ ମୁଁ ତାହେଲେ ଯାଉଛି, ସେ ଲୋକ ତ ହଉ ତା ଗାଡ଼ି ଧରି ନେଇ ଆସିବ।
ରୁହ, ବିପଦ କହିଦେବେ, ମୋ ଦର୍ଶକ ଅଛନ୍ତି ଭାଇ। ଆରେ ମଉସା, ଜଲ୍ଦି କିଛି କୁହ, ଆମେ ଗୋଟେ ପାର୍ଟିକି ଯିବୁ, ଆମର ଲେଟ୍ ହେଉଛି।
କ'ଣ ଏ ଘୁଅ ଗାଣ୍ଡରେ?
ହଁ, କଥା ତମେ ପାଟିରେ କହିବ, ଘୁଅ ଗାଣ୍ଡି ନାଇଁ, ସେଠି ଆମର କ'ଣ କାମ?
ନାଇଁ ମା, ମୁଁ ଆଉ ଏ ଅବସ୍ଥାରେ କ'ଣ କହିବି? ଆଉ ତମେ ଯଦି ଏତେ ବାଧ୍ୟ କରୁଛ, ମୁଁ ଖାଲି ଏତିକି କହିବି, ଏକ ଜାବୁଡ଼ା ଦେବି ସେ ମୋବାଇଲ ପାଟିରେ, ମୋବାଇଲ ଯେଉଁ ବାଡ଼େ ନାଗି ସେ ବାଡ଼େ ଗାଣ୍ଡିରେ ପଶିଯିବ। ଓ ବାବୁ, ଚୁପଚାପ ଆଙ୍କୁ ନେଇ ପଳାଅ, ନହେଲେ କୁନ୍ଥେଇ କାନ୍ଥେଇ ଯେତିକି ହଗିଛି ମାଡ଼ି ବସି ନାସ୍ତା କରେଇ ଦେବି।
ହେ, ଜଲ୍ଦି ପଳେଇ ଚାଲେ, ଏଇ ବୁଢ଼ା ଜମୁଡ଼ା କି ସତରେ ଜଳଖିଆ ଖୁଆଇଦେବ। ଏଇଠି ତୋ ପେଟ ଭର୍ତ୍ତି କରିଦେବ, ତୁ ଆଉ ବର୍ଥଡେ ପାର୍ଟିରେ କିଛି ଖାଇପାରିବୁ ନାହିଁ।
ପଳେଇଲା, ନହେଲେ ଛୋଟିଆ ମିନି ବ୍ଲଗ୍ଟେ ହେଇଯାଇଥାନ୍ତା। ଦେଖୁନ ଦେଖୁନ, କିନ୍ତୁ କୁକୁର ଭଳିଆ ଦୌଡ଼ି ପଳାଉଛି। ଗାଇସ୍, ଆପଣ ଯଦି ଏମିତି ସୁସ୍ଥ ଆଉ ନିରୋଗ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି 24 ଘଣ୍ଟା କୁକୁର ଭଳିଆ ଦୌଡ଼ନ୍ତୁ, ତେବେ ଯାଇ ମ୍ୟାଲେରିଆ ଫାଇଲେରିଆ ବାତ ରୋଗରୁ ମୁକ୍ତି ପାଇବେ।
ଆଉ ଏମିତି 100% ଟ୍ରୁ ହେଲ୍ଦି ଟିପ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ଯାହା ହଉ, ମୋ ସ୍ୱାମୀ ଧାଡ଼ି ମାଡ଼ିଗଲେଣି ଆଉ।
ଆଉ ଏରେ ମୁଁ ଆଡ଼େ ଅନେଇ ବଇଛି, କହୁନ ତମ ଚ୍ୟାନେଲଟା ମନିଟାଇଜ୍ ହେଲେ ମୁଁ ମୋ କାମଧନ୍ଦା ଛାଡ଼ି ତମ ପଛେ ପଛେ କ୍ୟାମେରା ଧରି ବୁଲିବି। ମୋର ଏତେ କାମ ଧନ୍ଦା କିଏ କରିବ? ଆଇଲା ତାଙ୍କ ଘର ପାଖେ ରହିଲେ।
ଏଇ ବାଜେ ଲୋକଟା ପାଇଁ ସବୁ ନାଟ।
ମୁଁ କ'ଣ କଲି?
କହୁଛି ଚାଲ ବୋଲି, ଘଣ୍ଟାଏ ଲଗେଇଲା ବାହାରିବା ପାଇଁ। ଦେଖିଲେ ଏଇଠି ଇଏ ଗାଁ ମାଇପ କ'ଣ କରୁଛନ୍ତି, ସବୁ କଭର କରି ବ୍ଲକ୍ କରିସାରିଲେ। ଆଚ୍ଛା, ମୁଁ ଏଇଠି କ'ଣ ବାଲଟା କରିବି? ଛି ଛି, ଏ ଗାଁ ମାଇପଙ୍କୁ ପାରି ହେବନି। ଯୋଉଠି ପାଉଛନ୍ତି ସେଠି ମୋବାଇଲଟା ଖେଞ୍ଚି ଦେଇ ବ୍ଲଗ୍ ଆରମ୍ଭ କରିଦେଉଛନ୍ତି।
ଗୋଦରିଲ ନିଜ ଗୋଡ଼କୁ ଅନା।
କ'ଣ ମୁଁ ଗୋଦରୀ?
କାହିଁକିନା ମାନେ ସୁନ୍ଦରୀ ଲୋ, ଗୋଡ଼କୁ ଅନା, କେତେ ସୁନ୍ଦର ଗୋଡ଼ ତମର।
ସେ ବେକାର କଥା ତ ବନ୍ଦ କର, ରୁହ, ମୁଁ ଏଇଟା କ'ଣ ୟୁନିକ୍ କଣ୍ଟେଣ୍ଟ ଭାବୁଛି।
ହେ ହେ।
କ'ଣ ବା?
ନାଇଁ ନାଇଁ, କିଛି ନାହିଁ। Welcome to my YouTube channel. ଆଚ୍ଛା ଅଙ୍କଲ, ତମ ପାଖକୁ ଇଏ ଆମର ବ୍ଲଗର ମାଇପେ କିଏ ଆସିଥିଲେ କି?
ନା ନା, ସେମିତି କିଏ ଆସିନାହାନ୍ତି ତ।
ଆଉ ବଢ଼ିଆ ହେଲା, ଆଉ ଯାହା ହଉ ଗୋଟେ ୟୁନିକ୍ କଣ୍ଟେଣ୍ଟ ମିଳିଗଲା। ଆଉ କ'ଣ ସବୁ ଆଜି ଆଇଟମ୍ ହେଉଛି?
ଭାତ, ଡାଲି, ଭଜା, ଘରକୁ ନେଇ ଆସିବ। ଆଉ ନା ନା ମ୍ୟାଡ଼ାମ୍, ବ୍ୟସ୍ତ ହୁଅନ୍ତୁନି, ମୁଁ ମଜାକିରେ କହିଲି। ନା ମ୍ୟାଡ଼ାମ୍, ଏ ବଡ଼ ପାର୍ଟି, 22 ପ୍ରକାରରୁ ଉର୍ଦ୍ଧ୍ୱ ଆଇଟମ୍ ସଂଗୃହୀତ ହେଇଅଛି।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଏ ରୋଷେଇ କାମ କଲେଣି?
ଏଇ 2-3 ଦିନ ହେବ ଷ୍ଟାର୍ଟ କଲି ଆଉ।
ତା ଆଗରୁ କ'ଣ କରୁଥିଲେ?
ବିଜନେସ୍ ଥିଲା ମୋର।
ପୁଣି ବିଜନେସ୍ ଛାଡ଼ିକି ଏଲାନି କ'ଣ ପାଇଁ ଆଇଲେ?
ଜମିବାଡ଼ି ବିକ୍ରିରେ ଗୁଡ଼ାଏ ଟଙ୍କା ଇନଭେଷ୍ଟ କରିଥିଲି, ବିଜନେସ୍ ଚାଲିଲାନି, ଲସ୍ ହେଇଗଲା।
If you don't mind, କୋଉ ବିଜନେସ୍ ଥିଲା ଆପଣଙ୍କର?
ନା, ଏଥିରେ ମାଇଣ୍ଡ କରିବାର କ'ଣ ଅଛି? ମୋର ୟୁଟ୍ୟୁବରେ ଦୁଇଟା ବ୍ଲଗିଂ ଚ୍ୟାନେଲ୍ ଥିଲା। ପୁରା ରାସ୍ତା କଟା ଜମି ବିକ୍ରି କରି ସୋନି କ୍ୟାମେରା, ମାଇକି, ଟ୍ରାଇପଡ଼ରେ ବହୁତ ଗୋଟେ ଇନଭେଷ୍ଟ କରି ଗୋଟେ ଚ୍ୟାନେଲ୍ କରିଥିଲି। 3 ବର୍ଷ ମାଇପ ପିଲା ଛୁଆଙ୍କୁ ଧରି ଆଳୁ ଭାଜିଲି, ଶୁଖୁଆ ଭାଜିଲି, ବାଇଗଣ ଭାଜିଲି, ଯେତେ ପ୍ରକାର ଭାଜିକିରି ବ୍ଲଗ କଲି, ମଣିଷ ତ ମଣିଷ, ମାଇ କୁକୁର ବି ଦେଖିଲେନି। ଲାଷ୍ଟ କ୍ୟାମେରା ଫାମେରା ବିକ୍ରି କରିଦେଇ ଏ ରୋଷେଇଆ କାମ କରୁଛି ଆଉ।
ୱା ଅଙ୍କଲ, ତୁମ ଷ୍ଟୋରିଟା ଭାରି ଇଣ୍ଟରେଷ୍ଟିଂ ଲାଗୁଛି। ଷ୍ଟୋରିଟା ଆଉଥରେ କୁହ, ମୂଳରୁ ଯିବା।
ଚୁପ୍ କିନି ପଳା, ଘାଣ୍ଟରେ ପକେଇ ସିଝେଇ ଦେବି। ହଁ ମ୍ୟାଡ଼ାମ୍, ଶୁଣ ଶୁଣ ଶୁଣ।
କ'ଣ ହେଲା?
ଭିଡ଼ିଓଟା ଟିକେ ପଜ ହେଇଯାଏ, ଟିକେ ଚାଲୁ କରିଦିଅ।
କ'ଣ ତମେ ବି ବ୍ଲଗ୍ କଲେ ନା କ'ଣ?
ହଁ।
କ'ଣ ତମର ବା ଚ୍ୟାନେଲ ଚାଲିଲାନି ବୋଲି ବିଜନେସ୍ ବନ୍ଦ କରିଦେଇଥିଲ?
ହଁ, ମଣିଷ ମାତ୍ରକେ ଯେ ମଲା ଯାଏ ଲୋଭ, କାଳେ କ'ଣ କେତେବେଳେ ବାଜିବ କି? ହଉ ଯାଅ ଯାଅ, ସେ ବ୍ଲଗ୍ଟା ଚାଲୁ କରିଦେଇ ଯାଅ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମ ଘାଣ୍ଟ ହେଇ ଆସିଲାଣି। ଏବେ ଛୁଙ୍କର ବ୍ୟବସ୍ଥା କରିବା।
ମ୍ୟାଡ଼ାମ, ମ୍ୟାଡ଼ାମ, ତୁମ ବିଗ୍ ଫ୍ୟାନ୍।
କ'ଣ ତମ ଫ୍ୟାନ୍?
ଆଜ୍ଞା।
ଦେଖ ଦେଖ, ଦେଖୁଛଟି, କେଇଟା ଦିନ ଭିତରେ ମୁଁ କେତେ ପପୁଲାର ହେଇଗଲି, ମୋ ଫ୍ୟାନ୍ ଭେଟ ପଇଲି। ଆଚ୍ଛା, ତମେ ରେଗୁଲାର ଭିଡ଼ିଓ ଦେଖ?
ନା ନା, ମୁଁ ଦେଖେନି। ଏଇ ପୁଅ ଟିକେ ନ ଖାଇଲା ବେଳେ ଅଝଟ କରେ ତ, ତମରି ଭିଡ଼ିଓ ଟିକେ ଦେଖେଇଦେଲେ ସେ ଡରିକିରି ଖାଇଦିଏ।
କ'ଣ ବା ବ୍ଲଗର ନା ବେତାଳ ବା?
ସେ ବେକାର କଥା ତ ବନ୍ଦ କର, ଉଠ ସାଡ଼କୁ, ମୁଁ ଦେଖେ ଗୋଟେ କେଉଁଠି କ'ଣ ଗୋଟେ ୟୁନିକ୍ କଣ୍ଟେଣ୍ଟଟା ଯୋଗାଡ଼ କରି ଉଠିଲ।
ଯାଅ ଦେଖ, ଚେଷ୍ଟା କର।
ଆଚ୍ଛା ଅପା, ଏଇ ଯୋଉ ପୁଅର ଯୋଉ ବର୍ଥଡେ ହଉଛି, ତମେ ତାଙ୍କର କ'ଣ ହବ?
ହଁ, ଆଙ୍କ ପଡ଼ୋଶୀ ହେବି। ମଲା, ଇଏ ଏତେ କଞ୍ଜୁସ ଲୋକ, ତାଙ୍କ ଆଡ଼ୁ କ'ଣ ମୋତେ ଡାକୁଥିଲେ କି? ମୁଁ ସନ୍ଧ୍ୟାବେଳେ ଯାଏ ଅପେକ୍ଷା କରି କରି ଯେମିତି ଦେଖିଲି ମୋତେ ନ ଡାକିଲେ, ମୁଁ ମୋ ଆଡ଼ୁ ଉପରେ ପଡ଼ି ପଚାରିଲି, ଭାଉଜ, ଆଜି ପୁଅର ବର୍ଥଡେ କି? ଭାଉଜ ଖାଲି ଶୁଖିଲା ହଁ ମାରି ଦେଇକି ପଳଉଥିଲେ। ହେଲେ ମୁଁ କ'ଣ ଛାଡ଼ିବା ଲୋକ, ଆଗ ବୁଲି ଦେଇକି ଜଗିଲି। ଉପରେ ପଡ଼ି ପୁଣି ପଚାରିଲି, ଭାଉଜ, ଆଜି ଗୋଟେ କିଛି ବଡ଼ ପ୍ରୋଗ୍ରାମ ହେଉଛି ବୋଧେ, ଛାତ ଉପରେ ଧୁମଧାମ ସଜାସଜି ଚାଲିଛି। ତଥାପି କିଛି କହିଲେନି, ଶୁଖିଲା ହୁଁ ମାରି ଦେଇ ଚାଲିଗଲେ। ମୁଁ ଛାଡ଼ିବା ଲୋକ ନୁହଁ, ପୁଣି ଆଗ ବୁଲି ଦେଇ ଜଗିଦେଲି। ଲାଷ୍ଟକୁ ବାଧ୍ୟ ହେଇକି ମୁହଁ ଖୋଲିଲି, କହିଲି, ଭାଉଜ, ପୁଅଟାର ଯେତେବେଳେ ଆଜି ବର୍ଥଡେ, ପଡ଼ିଶା ଘର ହିସାବରେ ଆମର ତ ପୁଣି ଗୋଟେ କର୍ତ୍ତବ୍ୟ ଅଛି। ଆଙ୍କୁ ସାଙ୍ଗେ ସାଙ୍ଗେ ମାର୍କେଟକୁ ଗୋଟେ ଗିଫ୍ଟ ଆଣିବାକୁ ପଠେଇଦେଲି। ଯଦି 30-40 ଟଙ୍କିଆ ଗିଫ୍ଟ ଦେଇ ଦେଇ ପୁରା ପରିବାରର ଡିନର ବ୍ୟବସ୍ଥା ହେଇଯାଉଛି, ଏଥିରେ କ୍ଷତି କ'ଣ?
ଆଚ୍ଛା ଏ ଅପା, ଏ ବେଲୁନଟା ପୁଅ ପାଇଁ ଗୋଟେ ବର୍ଥଡେ ଗିଫ୍ଟ ଆଣିଛ?
ନାଇଁ ନାଇଁ, ମୁଁ ପୁଅକୁ ଗୋଟେ ଧୁମାଚାଲ ମୋବାଇଲ ଗିଫ୍ଟ କରିସାରିଲିଣି। ସେ କଥା କ'ଣ କି, କେକ୍ କଟା ହେଲା ମାନେ ଇଏ ଉତୁପାତିଆ ଛୁଆ ସବୁ ହୁ ହା ହେଇ ବେଲୁନ ହରା ଫଟେଇ ଦେବେ। ତା ଆଗରୁ ମୋ ସାନ ଝିଅ ପାଇଁ ଦିଟା ଛିଣ୍ଡେଇ ଆଣିଛି। ଆଲୋ, ଇଏ ବର୍ଥଡେରେ ତାଟିଆ କିଏ ଗିଫ୍ଟ ଆଣେ?
ଆରେ ନା ନା, ଇଏ ତାଟିଆ କାହିଁ ଗିଫ୍ଟ ହବ? ମୁଁ ବା ପୁଅକୁ ବଡ଼ ମ୍ୟାରିଗୋଲ୍ଡ ବିସ୍କୁଟ ଗୋଟେ ଗିଫ୍ଟ କରିସାରିଲିଣି। କଥା କ'ଣ କି, କୁନା ବାପାଙ୍କ ଗୋଡ଼ଟା ଭଲ ନାହିଁ, ସେ ଆସିପାରିଲେନି। କହିଲେ ଭୋଜି ଭାତରେ ମୋର ଆଶା ନାହିଁ, ତାଟିଆଟା ନେଇଯା, କେକ୍ ଖଣ୍ଡେ ନେଇ ଆସିବୁ।
କ'ଣ କରିବି, କ'ଣ କରିବି? ଆଜି ଗୋଟେ କଣ୍ଟେଣ୍ଟ ନହେଲେ କାଲି ପକେଇବି କ'ଣ? ଆରେ ତୁମେ ଡରନା ଡରନା, ମୁଁ ପୁଲିସ ନୁହଁ, ବ୍ଲଗରଟା।
ଓହୋ, ତମେ ସୁଟିଂ ବାଲା? ଆମେ ତାହେଲେ ଟିଭିରେ ବାହାରିବୁ।
ନାଇଁ ନାଇଁ, ଟିଭି ନୁହଁ, ମୋବାଇଲ।
ଏ ସେ ଟିଭି ହଉ କି ମୋବାଇଲ ହଉ, ସୁଟିଂ ହଉଛି ମାନେ ବାବୁସାନ ଅନୁଭବ ଟାଇପର କଥା। ଆଉ ହଉ, ଆସ ବସ, ସାଙ୍ଗ ହେଇ ବସିବା, ଗୋଟେ ପ୍ୟାକ୍ ବନେଇ ନଉଛେ, କଥାବାର୍ତ୍ତା ହବା, ପିଇବା।
ନାଇଁ ନାଇଁ, ମୁଁ ଆଇଛି ଦୁଇ ଚାରି ପଦ କଥା ହେଇକି ବ୍ଲଗ କରିକି ପଳେଇବି, ଆଉ ପିଇବି କ'ଣ?
ଆଉ ଦେଖ, କ'ଣ ପଚାରିବ ପଚାରୁନ।
ଆଚ୍ଛା, ଏଇ ଯେଉଁ ପିଲାର ବର୍ଥଡେ ହେଉଛି, ତମେ ତାଙ୍କର କ'ଣ ହବ?
ନା ନା, ପୁଅର ଆମେ କିଛି ନୁହେଁ, ଆମେ ଟେଣ୍ଟ ବାଲା। ଦିନ ସାରା ଖଟି ଖଟି ରାତିରେ ଟିକେ ଏତିକି ନହେଲେ ଟିକେ ନିଦ ଲାଗିବନି।
ଏଠି ଗୋଟେ ଏତେ ବଡ଼ ପ୍ରୋଗ୍ରାମ ଚାଲିଛି, ତମେ ଆସି ଟେଣ୍ଟ ପଛଆଡ଼େ ମଦ ପିଇଛ, ତମକୁ ଟିକେ ଲାଜ ଲାଗୁନି?
ନାଇଁ ନାଇଁ, ଲାଜ ଲାଗୁନି, ଟିକେ ପିତୁଳିଆ ଲାଗୁଛି। ଏଇ ଶଳାଟି ବା ପାଣି ମିଶାରେ ଗଡ଼ବଡ଼ କରିଛି, ଆଉ ଟିକେ ପାଣି ମିଶା।
ଗାଇସ୍ ଦେଖନ୍ତୁ, ଏ ଦିନ ସାରା ଗଦ ଖଟଣି ଭଳିଆ ଖଟୁଛନ୍ତି, ଯାହା ପଇସା କମଉଛନ୍ତି ତାକୁ ସନ୍ଧ୍ୟାବେଳେ ବସି ପିଇ ଦେଉଛନ୍ତି। ଆଚ୍ଛା, ତମେ ସବୁ ଏଇସବୁ କାମ କଲାବେଳେ ତମ ସ୍ତ୍ରୀ ପିଲା ଛୁଆ ମୁହଁ ମନେ ପଡ଼ୁନି?
ସେଇ ମାଇକିନିଆ ମୁହଁ ମନେ ପଡ଼ୁଛି ବୋଲି ତାକୁ ଭୁଲିବା ପାଇଁ ବସି ପିଉଛି। ଛାଡ଼ନ୍ତୁ ମ୍ୟାଡ଼ାମ, ସେଗୁଡ଼ାକ ସବୁ ବହୁତ ଇମୋସନାଲ ଷ୍ଟୋରି, ସେଗୁଡ଼ାକ ମନେ ପକାନ୍ତୁ। ଆଉ ଯୋଉ କ'ଣ ପଚାରିବାର ଅଛି ପଚାର, ନହେଲେ ଯାଅ ଏଠୁ, ଆମର ଚାକଣା ଗୁଡ଼ାକ ଚିପି ଯାଉଛି।
ନାଇଁ ନାଇଁ, please please, one more question, ତାପରେ ମୁଁ ଚାଲା ଯାଏଗା। ତମେ ଖାଲି ମୋ ଭିଉଅର୍ସ ମାନଙ୍କୁ କୁହ, କେବେଠୁ ମଦ ପିଇବା ଆରମ୍ଭ କଲଣି?
କୁହ।
ସତ କହିବାକୁ ଗଲେ ମ୍ୟାଡ଼ାମ, ଆମେ ବହୁ ପୁରୁଣା ମଦୁଆ। ଆମ ବାପା ଆଜା 14 ପୁରୁଷରୁ ପିଇ ଯାଉଛୁ।
ମାନେ?
ଏ ସାଇଡ୍ ଗୋଟେ ନିଅ, ମୁଁ ନିଶ୍ୱାସ ନେବି ନା ନାହିଁ?
ହଁ, ମୁଁ ସାଇଡ୍ କରିଦେବି।
ଆମ ଅଜା ଯେତେବେଳେ ଫଟି ମାରି ଆସୁଥିଲେ, ଯାହା ବଞ୍ଚୁଥିଲା ଖଟ ତଳେ ରଖିଦଉଥିଲେ। ଆମ ବାପା ତାକୁ ପିଇଲେ। ବାପା ଆମର ଫଟି ପିଇ ପିଇକିରି ଯାହା ବଞ୍ଚିଲା ତାକୁ ଖଟ ତଳକୁ ପେଲି ଦେଲେ।
ତାପରେ ତମେ ତାକୁ ପିଇଲ ଆଉ?
ଏ ନା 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 ନା, ତାକୁ ମୋ ମା ଭଉଣୀ ପିଇ ଦିଅନ୍ତି, ମୁଁ ହାତରୁ ଆଣି ପିଏ।
କି ଗନ୍ଧ! ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ କେତେ ଯେ କଷ୍ଟ, ଗୋଟେ କ୍ରିଏଟର ହିଁ ଜାଣିଛି। ଶେଷରେ ଆସି ଗୋଟେ ମଦୁଆଙ୍କ ଭିତରେ ପଶି ଭିଡ଼ିଓ କରିବାକୁ ପଡ଼ୁଛି।
କ'ଣ ଆମେ ମଦୁଆ? ବୁଝିଲୁ ହାଡୁ, ଦିନ ସାରା କପଡ଼ା ବାନ୍ଧି ବାନ୍ଧି ଯଦି ଇଜ୍ଜତ ଆମର ଏଇଆ, ତାହେଲେ କପଡ଼ା ଖୋଲିଦବା।
ଓହୋ, କି ଅବିବେକ ଲୋକ ଗୁରା! ଆରେ, ବର୍ଥଡେ ମଝିରୁ କେମିତି କହୁଛ କପଡ଼ା ଗୁରା ଖୋଲି ନେଇଯିବାକୁ?
No no madam, you are wrong. Tent କପଡ଼ା ନୁହଁ, ତମ କପଡ଼ା। ଧର ଧର ଧର।
କଣ ହେଲା, କଣ ହେଲା, କଣ ହେଲା, କଣ ହେଲା, କଣ?
ଇଲୋ ଭୋପାଲ, ଆଉ ଟିକେ ହେଇଥିଲେ ମୋତେ ରେପ୍ କରି ପକେଇଥାନ୍ତେ।
ବେକାରିଆ କଥା, ତମେ କେମିତି ଜାଣିଲ?
ମୋତେ ବା କ୍ଲିୟର ଜଣା ପଡ଼ିଲା, ସେ କାମ ଆରମ୍ଭ କରିଦେଇଥିଲେ।
ଆରେ ନା ନା, ସେ ମଦୁଆ ଗୁରା ଜାଣିପାରୁନାହାନ୍ତି, ଫମ୍ପା ମାଠିଆଟାକୁ ସୁନା କଳସୀ ପାଇଁ ମାଡ଼ି ବସିଛନ୍ତି।
ଲେଡିସ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଜଲ୍ଦି ଜଲ୍ଦି ଆସ, ପୁଅ କାନ୍ଦିଲାଣି, କେକ୍ କଟା ହବ।
ଏ ଆସ ଆସ, କେକ୍ କାଟିବାକୁ ଡାକିଲି, ସେ ବେକାରିଆ କଥା ମନରୁ ଲିଭେଇ ଦିଅ।
ଗାଈ ଦେଖନ୍ତୁ, ଆଜି ତାଙ୍କର କେକ୍ କଟା ହଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁଅର କେକ୍ଟା କଟା ହବ। କେତେ ସୁନ୍ଦର ଭାବରେ ବଢ଼ିଆ କେକ୍ଟା ଆସିଛି, କାଟିବୁ। ଏଇଟା ଭିଡ଼ିଓ କାଲି ଆପଣମାନେ ଦେଖିବେ। ଦେଖନ୍ତୁ, ଆଜି ତାଙ୍କର ବର୍ଥଡେ, କେକ୍ କଟା ହବ। ଭିଡ଼ିଓଟା ପ୍ରଥମ ମୋ ଭିଡ଼ିଓ ମାନେ ମୋ ମୋବାଇଲରେ ପଡ଼ିବ, ଆଗ ଦେଖିବେ ଆପଣମାନେ। ପ୍ରଥମ ମୋ ଚ୍ୟାନେଲ, ପ୍ରଥମ ମୋ ଚ୍ୟାନେଲ।
ଇଏ ହଉଛି ବର୍ଥଡେ ବୟ, ଦେଖନ୍ତୁ ମୋ ମୋର ବେଶୀ ସବସ୍କ୍ରାଇବର ମୋର, ଦେଖନ୍ତୁ ଆଜି ତମେ।
ସବୁଠୁ ଅଧିକ ମୋର ଆସେ, ଗ୍ୟାରେଣ୍ଟି। ଏଇଠି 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 ବାବୁ, ମୋ ଫୋନ୍ ନା ଏଇଠି, ଏପଟେ ଦେଖେ, ଏପଟେ ଦେଖେ। କୁଲ ଗାଇସ୍, ଆଜିକାଲି ତ ପାଖାପାଖି ସମସ୍ତଙ୍କର ୱାଟର ପ୍ରୁଫ୍ ମୋବାଇଲ, କିଛି ଟେନସନ୍ ନେବାର ନାହିଁ।
ଏ ମୋର।
କାଇଁ, ଟେଷ୍ଟ ତ କିଛି ଖରାପ ନାହିଁ। ସରି ସରି ସରି, ପୁଅର ବର୍ଥଡେ, ମୁଁ କେକ୍ ଖାଇସାରିଲି। ହାପି ବର୍ଥଡେ ବେଟା।
ଶଳା, ତମକୁ ଡାକି ଆମର ଭୁଲ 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 ହେଇଛି। ଜଲ୍ଦି ମୋ ଆଖି ଆଗରୁ ପଳାଅ, ନହେଲେ କେକ୍ କାଟିଲା ବେଳେ ତମକୁ ଗୋଟି ଗୋଟି କରି କାଟିଦେବି।
ଆଚ୍ଛା ଭାଇ, ଆମେ ଯଦି ଏଠି ଇମିଡ଼ିଏଟଲି ପଳେଇବୁ, ଆପଣ ଯେଉଁ ରୋଷେଇବାସ କରୁଛନ୍ତି ସେ ନଷ୍ଟ ହେଇଯିବନି?
ନଷ୍ଟ ହଉ ପଛେ, ମୁଁ କୁକୁରକୁ ଦେବି, କିନ୍ତୁ ତମକୁ ଦେବି ନାହିଁ।
ହଉ ଦେ, କୁକୁରକୁ ଡାକ।
କାଳି ଆ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏତେ ଟଙ୍କା ଖର୍ଚ୍ଚ କରି ଏଡ଼େ ବଡ଼ ପାର୍ଟି ଆରେଞ୍ଜ କଲୁ। ଭାବିଥିଲି ପୁଅ ବର୍ଥଡେ ଦୁଇ ଚାରିଟା ବ୍ଲଗ୍ କରି ପକେଇଦେଲେ ଚ୍ୟାନେଲଟା ମନିଟାଇଜ୍ ହେଇଯିବ। କିନ୍ତୁ ଏ ମାଇପ କ'ଣ କିଛି କରେଇ ଦେଲେ? ଦେଖନ୍ତୁ, ମୋ ପାର୍ଟିର ଅବସ୍ଥା କ'ଣ କରିଛନ୍ତି। ତେଣୁକରି ଆପଣମାନେ ସଠିକ୍ ବିଚାର କରି ମୋ ନୂଆ ଚ୍ୟାନେଲଟିକୁ ନ୍ୟାୟ ଦେବେ।
ଆରେ କଥା କ'ଣ, ଆଜି ରୋଷେଇ ଘର ଭାରି ଚଳଚଞ୍ଚଳ ଜଣା ପଡୁଛି।
ତମ ଭଳିଆ ମୁଁ ଓଲା ମୋଲା ଭୋଲା ମଣିଷ ସଂସାରରେ ଦେଖିନାହିଁ। ତମକୁ ବା କାଲି କହିଥିଲି ତମ ଶାଳୀ ଯାଉଛି ବୋଲି।
ଓହୋ, ଶାଳୀ ଯାଉଛି, ମୋ ଶାଳୀ ଯାଉଛି। ଆରେ ତମେ ମୋତେ ଆଗରୁ ଟିକେ କହିଲନି, ମୁଁ ଟିକେ କ୍ଷୀର ବାହାର ହେଇଥାନ୍ତି। ସେ ମୋତେ ଦାଢ଼ି ମୁଛ ରୂପରେ ଗ୍ରହଣ କରିବ ତ ନା, ମାନେ ଭିଣେଇ ଭାବରେ।
ଲୋକ ଖାଲି ରୋଷେଇଟା ସରିନି।
ଯାହା ହଉ, ଏତେ ଦିନ ପରେ ମରୁଭୂମିରେ ଜଳ ବୁନ୍ଦାଏ ବସିବ ତାହେଲେ।
କ'ଣ ମୋ ଭଉଣୀ ଜଳ ବୁନ୍ଦାଏ? ମୋ ଭଉଣୀ ଜଳ ବୁନ୍ଦାଏ ନୁହଁ, ପୁରା ଫୁଲ୍ ପାଷ୍ଟି ବାଲ୍ଟିଏ ବାଲ୍ଟିଏ ପାଣି। କିନ୍ତୁ ତମେ ମରୁଭୂମି ନୁହଁ, ଟାଙ୍ଗେରା ଭୂଇଁ।
ହଁ ବା, ତମ ଭଳିଆ ମଲା ତାଳ ଗଛ ଦେଇ ଯଦି ଖରା ଦିନିଆ ଝାଞ୍ଜି ପବନ ଆସି ଢାଇଁ ଢାଇଁ ମାଡ଼ ହବ, ଭଲ ହରା ଭରା ଜମି ବି ଟାଙ୍ଗରା ଭୂଇଁ ହେଇଯିବ।
ଲୋକ ଖାଲି ରୋଷେଇଟା ସରିନି। ହେ ହେ ହେ, ଆଇଲେ ଆଇଲେ ପୁରା, ଦେଖିଲେ ଦେଖିଲେ ଟିକେ।
ହଁ, ମୁଁ ଦେଖୁଛି।
अरे साला।
जीजू, अगर तुम बुरा न मानो, ଗୋଟେ ରିଲ୍ସ ବଢ଼େଇ ଦେବା।
अरे नहीं नहीं, उसमें बुरा क्या लगना है भाई, उल्टा उसमें मुझे भी तो अच्छा लगेगा ना।
କ'ଣ ବା, ସିଏ ଆଇଲା ନା ଇଏ ଗଲା ନା କ'ଣ? କିଏ କାଁ ଭୁଁ ବା, କିଛି ଶବ୍ଦ ନାହିଁ। ହଁ, ମୁଁ ଯାଇ ଦେଖେଇଥିଲି। ଇଏ କ'ଣ ଏମିତି? କ'ଣ ଦାଣ୍ଡ ବାରଟାରେ କ'ଣ ଚାଲିଛି କ'ଣ? ତମକୁ ଟିକେ ଲଜ୍ଜା ସର ନାହିଁ?
କ'ଣ ଖରାପ ଭାବୁଛ କି?
ଆଉ ଖରାପ ହେବି ନାହିଁ କାଇଁ? ମୋତେ ତା ଭିତରେ ଭଲ ଜିନିଷ କିଛି ଦେଖାଯାଉନି।
ଆରେ ନା ନା, ସେ ପାଦ ଧୂଳି ନଉଥିଲା।
ପାଦ ଧୂଳି? ପାଦ ରହିଲା ତମର ତଳେ, ଧୂଳି ତାଠୁ ତଳେ, ହାତ ତମର ଟୋଟାଲି ଉପରେ। ତମେ ବୋଧେ ବୁଦ୍ଧି ଶିଖଉଛ, ନୁହଁ?
ଆରେ ନା ନା, ସେ ପିଲା ଲୋକ ଯଦି ଜାଣିପାରୁନି, ଉପରୁ ଆରମ୍ଭ କରିଦେଇଛି, ଧୀରେ ଧୀରେ ତଳକୁ ଯିବନି।
ଭାଇ, ସେ ବେକାରୀ କଥା ବନ୍ଦ କର। ହ୍ୟାଲୋ ଝିଅ, ତୁ କ'ଣ ଗୋଟେ ବ୍ଲଗ୍ ଚ୍ୟାନେଲ୍ କଲୁଣି କି?
ନା ନା ଦିଦି, ବ୍ଲଗ୍ ନୁହେଁ, ଏଇ ଆମ ଛୋଟ ସଂସାର ଗୀତରେ ଜିଜୁଙ୍କ ମୋର ଗୋଟେ ରିଲ୍ସ ବନଉଥିଲି।
ହଁ ହଁ।
ହେଲେ ପୋଡ଼ା, ମୁଁ ଛୋଟ ସଂସାର ମୋର ନା ତୋର କ'ଣ? ତୁ କୁଣିଆ ହେଇକି ଆଇଛୁ, 2 ଦିନ ଚାଲିଛୁ, ତୁ କାହିଁ ଏତେ ଲୋଭନୀୟତା ଲଗାଉଛୁ? ହ୍ୟାଲୋ, ତୁ ରିଲ୍ସରୁ କ'ଣ ପାଉଛୁ? ତୁ ୟୁଟ୍ୟୁବରେ ବ୍ଲଗ୍ସ କରୁନୁ, ସେଥିରୁ ହେଲେ 2 ପଇସା ମିଳିବ। ଏଥିରୁ କ'ଣ ପଇସା ମିଳୁଛି?
ନାଇଁ ନାଇଁ, ଇନଷ୍ଟାଗ୍ରାମରେ ସିନା ପଇସା ନାହିଁ, କିନ୍ତୁ ସଜବାଜ ହେଇ ରିଲ୍ସ କରି ଦି ଚାରିଟା ମାଲଦାର ଟୋକା ଯଦି ପଟେଇଦେଲ, ତାହେଲେ ମେଣ୍ଟେନାନ୍ସ ଖର୍ଚ୍ଚ ତ ଆରାମସେ ଉଠିଯିବ।
ହଉଛି ହଉଛି, କେଯାଏ ହଉଛି?
ହଁ, ହବନି କାହିଁକି? ଏଇ 8 ଦିନ ତଳେ ଗୋଟେ ବକରା ପାଖରେ 5 ମିନିଟ୍ କାନ୍ଦିକି ଗଡ଼ିଗଲି, ସାଙ୍ଗେ ସାଙ୍ଗେ 1800 ଟଙ୍କା ଗୋଟେ ସନସ୍କ୍ରିନ୍ କିଣିକି ଦେଲା।
ଆରେ, ଏ ତ ବଢ଼ିଆ ପଲିସି। କ'ଣ କ'ଣ ସନସ୍କ୍ରିନ୍ଟା 1800 ଟଙ୍କା? ଆମର ଏଠି 120 ଟଙ୍କାରେ ବାଡ଼ାବାଡ଼ି।
ଆଲୋ ଦିଦି, ସେ କ'ଣ ନର୍ମାଲ ସନସ୍କ୍ରିନ୍? ସେ ବା ଫରେନ୍ ବ୍ରାଣ୍ଡର। ସେ ସନସ୍କ୍ରିନ୍ ମୁହଁରେ ମାରିଦେଲା ମାତ୍ରେ ସନ୍ ବି ଡରିକି 10 ହାତ ଦୂରରେ ରହିବ।
କହରେ ଈଶ୍ୱର କହ, ମଲମ ବଡ଼ ନା ଦେବତା ବଡ଼?
ତୁ ସେ ବେକାରିଆ ଧନ୍ଦା ବନ୍ଦ କରିକି ୟୁଟ୍ୟୁବରେ ବ୍ଲଗ୍ କର। ବାଜୁ ବାଜୁ ଯଦି ବାଜିଯିବ, ଗାଡ଼ି ଗୁଡ଼ା ଦୋକାନ ବଜାର କରି ପକେଇବୁ।
ନାଇଁ ଦିଦି, ଫାଷ୍ଟ ମୁଁ ବ୍ଲଗ୍ ହିଁ ଷ୍ଟାର୍ଟ କରିଥିଲି। ଆଳୁ ବାଇଗଣ ଭାଜିଲି, ଭ୍ୟୁ ଗଲାନି। ଅଣ୍ଡା ମାଛ ତରକାରୀ କଲି, ଭ୍ୟୁ ଗଲାନି। ଘରୁ ଯେଉଁ କୁଣିଆ ମୈତ୍ର ଆସିଲେ, ତାଙ୍କ ପଛରେ କୁକୁର ଭଳିଆ ଗୋଡ଼େଇ ଗୋଡ଼େଇ ବ୍ଲଗ୍ ବନେଇଲି, ତଥାପି କେହି ଦେଖିଲେନି। ଲାଷ୍ଟକୁ କହିଲି, ଏ ଜୀବନ ରଖି କିଛି ଲାଭ ନାହିଁ, ରାଗିକି ପୋଖରୀକି ଡେଇଁ ପଇଲି। ଦିଦି, ମୁଁ ଜଷ୍ଟ ଉବୁଟୁବୁ ହେଇ ମରିବା ପାଇଁ ଯାଉଛି, ହଠାତ୍ ମୋର ମନେ ପଡ଼ିଲା, ଆରେ ହେଇ, ଇନଷ୍ଟାଗ୍ରାମରେ ଓଦା ଲାଗେ ଗୀତଟା ଟ୍ରେଣ୍ଡିଂରେ ଚାଲିଛି। ସାଙ୍ଗଟାକୁ କହିଲି, ଧ କ୍ୟାମେରା। ସେଇ ଓଦା ସରସରେ ଓଦା ଲାଗେ ଗୀତରେ ଜଷ୍ଟ ଖାଲି ପୋଖରୀରୁ ବାହାରି ଆସିଲି। ବିଶ୍ୱାସ କରିବନି ଭାଇ, 2 ଦିନରେ 8 ମିଲିୟନ ଭ୍ୟୁ। ଲାଇକ୍ କେଯାଏ କ'ଣ ମନେ ନାହିଁ, ଖାତା ଲେଖି ରଖିଛି। ବିଶ୍ୱାସ କରିବନି ଦିଦି, ଯାତ୍ରା ହିରୋ, ଫିଲ୍ମ ହିରୋଠୁ ଆରମ୍ଭ କରି ପାଲା ଗାୟକ ଯାଏ କମେଣ୍ଟ ଗଦା କଲେ। ଲାଷ୍ଟକୁ ବାବୁ ସାର୍ ନିଜେ ଆସି କମେଣ୍ଟ କଲେ, ତମେ ଆଉ ସେ ଓଦା ଲାଗେ ଗୀତରେ ଓଦା ମଦା ହୁଅନି, ପୋଛି ପାଛି ହେଇ ଭୁବନେଶ୍ୱର ଆସ, ମୋ ହିରୋଇନ୍ ହବ।
ହଁ, ତୁ ବକିଟା, ଆରେ ତୁ ଗଲୁ ନାହିଁ?
ଆରେ ଜିଜୁ, ମୁଁ ଯିବାକୁ ବାହାରିଥିଲି, ସାଙ୍ଗେ ସାଙ୍ଗେ ପେଜ ରିଫ୍ରେଶ କଲା ବେଳକୁ ଅନୁଭବ ମହାନ୍ତି ମେସେଜ କରିଛି, ନାଇଁ ନାଇଁ ମ୍ୟାଡ଼ାମ, ତମେ ସାଡ଼କୁ ଯାଅନି, ମୋର ଚାରିଧାମ ମୁଭିଟା ସରିଗଲାଣି, ସେଥିରେ ତ କିଛି କରିହବନି, ଆସୁଥିବା ରାବଣ ମୁଭିରେ ମନ୍ଦୋଦରୀ ରୋଲଟା ପକ୍କା ତମେ ହିଁ କରୁଛ।
ହେ ମା, ତ ଗୋଡ଼ ତଳେ ପଡୁ, ତୁ ଆଉ ଏତେ ଜୋରେ ପବନ କରନା। ଆଉ ସେ ସବ୍ୟସାଚୀର ଆସୁଥିବା ବାତ୍ୟା ଫିଲ୍ମରେ ତତେ ହିଁ ପବନ ରୋଲଟା ଦିଆଯିବ। ତୁ ଏତେ ବାଟ ଆଇଛୁ, ଆଗ ଆଇଲୁ, କଣ ଦିଟା ଖାଇବି ଶୋଇପଡ଼ିବୁ।
ହଁ ହଁ, ତମ ଶାଳୀ ଭାଣି ବସି କଥା ହଉ, ମୁଁ ଫଟକିନା ଯାଏ ସଟକିନା ରୋଷେଇ ସାରିଦେଉଛି।
ଆଇଲୁ ଆଇଲୁ।
ହେଲେ ତୋ ଜିଜୁ କୁଆଡ଼େ ଗଲେ କି?
ନାଇଁ, ମୁଁ ତ ଦେଖିନି।
ହଉ ହଉ, ମୁଁ ଦେଖୁଛି, ସେପଟେ ଦେଖୁଛି। ଏ ଭଗବାନ, ଅଲକ୍ଷଣୀ ପୋଡ଼ା ମୁଇଁ ହତ ଭାଙ୍ଗି ମୋ ସଂସାରକୁ ଭାଙ୍ଗିକି ଛାରଖାର କରିଦେଲା। ହ୍ୟାଲୋ ଟୋକି, ତୁ ଏଇଆ କରିବାକୁ ଏଇଠିକି ଆଇଥିଲୁ?
ଆରେ ଦିଦି, ତୁ ଆମକୁ ଭୁଲ ଭାବୁଛୁ।
ମୁଁ ଭୁଲ ସିନା ଭାବୁଛି, ହେଲେ ଦେଖୁଛି ତ ଠିକ ନା, ସେ ଚଦର ତଳେ କଣ କରୁଥିଲ?
ଆରେ ନା ନା, ଆମେ ଗୋଟେ ରିଲ୍ସ କରୁଥିଲୁ।
କଣ ଇଏ ଶୋଇକିରି ଏଇ ବେଡସିଟ୍ ତଳେ?
ହଁ, ଗୀତ ଥିଲା ବା ଶୋଇଯା ମାମା, ସେଇଥିପାଇଁ ଆମେ ଶୋଇକି ରିଲ୍ସ କରୁଥିଲୁ। ଦେଖୁନ କେତେ ପରିଶ୍ରମ, ଝାଳ ନାଳ ଏକା ଖଣ୍ଡ।
ଆରେ ସିଏ ତ ରିଲ୍ସ କରିବା ଲୋକ ଶୋଇଲା ଶୋଇଲା, ତମେ ତ କ୍ୟାମେରା ଧରିବା ଲୋକ, ତମେ କାହିଁ ସେଠି ଯାଇ ଶୋଇଛ?
ଓହୋ, ତମର ତ ଏଇ ଭୁଲ ଚିନ୍ତାଧାରା ସବୁବେଳେ ରହିଲା। ଆଉ ଆରେ ମୁଁ ଲୋୟର ଆଙ୍ଗେଲ ସଟଟା ନଉଥିଲି।
କଣ ଇଏ ତା ମାନେ ଚଦର ଘୋଡ଼େଇ ଗାଡ଼ି ଅନ୍ଧାର ଭିତରେ?
ହଁ, ଗୀତ ଯାହା ମାଗୁଛି ସେତିକି ନ କଲେ ଜିନିଷଟା ରିଏଲିଷ୍ଟିକ ଲାଗିବ ନାହିଁ ନା।
ମୋ ବେଳା ଭଲ, ସେ ତମକୁ ରଜନୀ ଗନ୍ଧାର ବାସ ଏଇ ଗୀତରେ ରିଲ୍ସ କରିବା ପାଇଁ କହିନାହିଁ, ନହେଲେ ତମର ଆଗ ରିଲ୍ସ ହଉ କି ନ ହଉ, ତମେ ଆଗ ଚତୁର୍ଥୀ ସାଥିଥାନ୍ତ।
ଆରେ ନା ନା, ତମେ ଭୁଲ ଭାବୁଛ ସବିତା।
ବାଡ଼ିଖିଆ, ସକାଳୁ ମୋ ମୁଣ୍ଡ ଗରମ ହେଲା, ସକାଳୁ ଏପର୍ଯ୍ୟନ୍ତ ମୁଁ ଗୋଟାଏ ବି କଣ୍ଟେଣ୍ଟ ପକେଇନି।
ସକାଳୁ ଗାଧେଇକି ଲୁଗା ଶୁଖେଇଲା ବେଳେ ଛାତ ଉପରେ ଯେତିକି ବ୍ଲଗ୍ କରିଥିଲି, ଏବେ ଚାଲ, ସେ ଛାତ ଉପରେ ଲୁଗା ସବୁ ପଡ଼ିଛି, ଗୋଟା ଗୋଟା ତୋଳିକି ଆଣି ତାକୁ ବ୍ଲଗ୍ କରିବ, ତାପରେ ଯାଇ ଖାଇବାକୁ ଦେବି, ନହେଲେ ଠାକିଆ ଉପାସ ପକେଇବି।
ନା ନା ଜିଜୁ, ତମ ଛାତ ଉପରେ ଭଲ ଭ୍ୟୁ ଆସେ। ଆଗ ଚାଲ ଗୋଟେ ରିଲ୍ସଟେ କରିବା।
ହଁ, ଯିବା। ଆଗ ସେ ଦିଦିର ଗୋଟେ ବ୍ଲଗଟେ କରିଦେଇ ତାପରେ ତମର କରିବା, ହେଲା?
ନା ନାଇଁ, ଫାଷ୍ଟ ମୋର ରିଲ୍ସ।
ସକାଳୁ ବ୍ଲଗ୍ ମୋର ଅଧା ହେଇ ପଡୁଛି।
ନା ନାଇଁ, ଫାଷ୍ଟ ମୋର ରିଲ୍ସ ବନାହବ।
ଟୋଟାଲ ଠାକିଆ ଉପାସ।
ନା ନା ନା, ମୁଁ ସାରି ଦଉଛି। ଆଗର ଆଗ ବ୍ଲଗ, ତାପରେ ତମର ଏମିତି, ହେଲା?
ନା ନାଇଁ, ଫାଷ୍ଟ ମୋର ରିଲ୍ସ ବନାହବ।
ଶୁଣ, ମୁଁ କହୁଥିଲି ପାଟି କରନା। ମୋ ପାଖରେ ଗୋଟେ ଆଇଡିଆ ଅଛି, ଚାଲ, ଦି ଜଣ କାମ ଏକା ବେଳେ ହେଇଯିବ, ଚାଲ।
ଜିଜୁ, ଏପଟେ ଫ୍ରେମ୍ କଟୁଛି।
କେଡ଼େ ବାଜି ଲୋକ ତୁମେ, ମୋ କହିତା ନା ତା କହିତା? ଆଡ଼େ ଦେଖୁନ।
ଏପଟେ ଜିଜୁ, ମୋ ଫ୍ରେମ୍ କଟୁଛି।
ଏପଟେ ଦେଖୁନ, କେଡ଼େ ବାଜି ଲୋକଟା।
ଟ୍ରେନିଂ ଏଟା ପଳେଇବ। ଜିଜୁ, ଏପଟକୁ ଆସ ଯେ।
2 ଦିନ ହେଲା କଣ୍ଟେଣ୍ଟ ପଡ଼ି ନାହିଁ, ଭ୍ୟୁ ଯାଉନାହିଁ, ଲୋକ ଡାଉନ କଲେ କ'ଣ?
ଏପଟ ମୋର।
ଏପଟ ଟିକେ ଦେଖୁନ।
ଫ୍ରେମ୍ ଆସୁନି ଜିଜୁ।
ତମେ ଆଡ଼କୁ ଆସୁନ, ମୋ କହିତା ନା ତା କହିତା? ତା ସହିତ
ଗୋଟେ ଭଲ ଅଛି ଟ୍ରେନିଂ।
ସବିତା, କଣ ହେଲା? ସବିତା, ସବିତା, ସବିତା!
ଡକ୍ଟର, ଡକ୍ଟର, ଟିକେ ଜଲ୍ଦି ଆସନ୍ତୁ ପ୍ଲିଜ୍। ସାର୍, ସାର୍, ଟିକେ serious patient sir.
ବସନ୍ତୁ।
Sir, sir, serious patient sir.
କ'ଣ ହେଇଛି କ'ଣ?
ସାର୍, ଟଣା ଘୋଷରା ଭିତରେ ସ୍ତ୍ରୀ ପଡ଼ି ଛବ ଚାଲିଗଲା।
ଟାଣୁ ଟାଣୁ ବେଶୀ ଟାଣିଦେଲ କି?
କାଇଁ ନାଇଁ ତ ସାର୍, ସେମିତି ବେଶୀ କିଛି ତ ପ୍ରେସର ଦିଆହେଇନାହିଁ, ମୁଁ ନିଜେ ସ୍ପଟ୍ ଉପରେ ଥିଲି।
ଚାଲ ଦେଖିବା। ବସ ବସ, ତମେ ବସ ଏଇଠି।
କ'ଣ ହେଲା ଡକ୍ଟର, ସବୁ ଠିକ୍ ଅଛି ତ?
କଂଗ୍ରାଚୁଲେସନ୍, ଆପଣ ବାପା ହେବାକୁ ଯାଉଛନ୍ତି।
ଶୁଣୁଛ ସବିତା, ତମେ ମା ହେବାକୁ ଯାଉଛ।
ସତରେ ମୁଁ ମା ହେବାକୁ ଯାଉଛି? ହେ ପ୍ରଭୁ, ଏତେ ଦିନ ପରେ ମୋ ଡାକ ଶୁଣିଲ। ଯାହା ହଉ, ଏତେ ଦିନ ପରେ ମୋ କୋଳକୁ ଗୋଟେ ଛୁଆ ଆସୁନି ତ ଆସୁଛି ଗୋଟେ ନୂଆ କଣ୍ଟେଣ୍ଟ।
ମାନେ?
ଏ ସେ ନା, ସେ ଡରନା ଡରନା ବ୍ଲଗରଟା।